ଗାଡ଼ି ଧକ୍କାରେ ଶିଶୁ ମୃତ। ମୃତକ ଶିଶୁର ପରିବାରବର୍ଗ ଓ ସ୍ଥାନୀୟ ଲୋକ କଲେ ସମ୍ବଲପୁର ଟାଉନ ଥାନା ଘେରାଉ। ଫଳରେ ଥାନା ଅଞ୍ଚଳରେ ଲାଗି ରହିଛି ଉତ୍ତେଜନା। ସୂଚନା ଅନୁସାରେ, ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ମହିଳା ଥାନା ପାଖରେ ଆଜି ସକାଳେ OD 15 E 6667 number ବିଶିଷ୍ଟ ଏକ ଜିପ୍ସି ଗାଡ଼ି ଜଣେ ଶିଶୁ ଉପରେ ଚଢ଼ିଯିବାରୁ ଶିଶୁଟିର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଜିପ୍ସି ଗାଡ଼ି ଶିଶୁଟିକୁ ଧକ୍କା ଦେବା ଯୋଗୁଁ ବାଳକଟି ଗୁରୁତର ଆହତ ହୋଇଥିଲା। ସଙ୍ଗେ ସଙ୍ଗେ ଗୁରୁତର ଶିଶୁଟିକୁ ସଦର ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବାଳକର ବୟସ 8ରୁ 10 ବର୍ଷ ଭିତରେ ହୋଇଥିବା ବେଳେ ତାର ନାମ ସାହିଲ ସିଂ ବୋଲି ଜଣାପଡ଼ିଛି। ତାର ଘର ଟାଉନ ଥାନା ଅନ୍ତର୍ଗତ ସାହୁ କଲୋନୀ ବୋଲି ସୂଚନା ମିଳିଛି। ତେବେ ଶିଶୁଟିର ମୃତ୍ୟୁ ଖବର ପାଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକଙ୍କ ସହ ମୃତ ଶିଶୁର ପରିବାର ବର୍ଗ ଦୋଷୀ ଗାଡ଼ି ଚାଳକଙ୍କୁ କାବୁ କରିବା ସହ କ୍ଷତିପୂରଣ ପାଇଁ ଟାଉନ ଥାନା ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଟାଉନ ଥାନା ପୋଲିସ ଜିପ୍ସି ଗାଡ଼ି ଚାଳକକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଆମର ସାଙ୍ଗେ ଇନସାଫ ଦରକାର।
ରାଜ ସୋନକର। ହଁ, ମୁଇଁ ଥିଲି, ମୁଇଁ ପୁରା ବାବୁକେ ନେଇଛି ହସ୍ପିଟାଲ। ମୋ ନାଁ ରାଜ ସୋନକର, ସାହୁ କଲୋନୀର ବାବୁ ହେ। ଆଉ ତୋରା ତୋରାରେ ଆଉଥିଲୁ ହେଲା, ବାବୁ ଦୌଡ଼ି ଗଲା ହେଲେ ଛୁଆଟା ପଡ଼ିଗଲା ବେଲେ ଗାଡ଼ି ଅଟକେଇ ଦେବାର କଥା, ହେଲେ ବାବୁ ଦୌଡ଼ିକିରି ଭାଗି ଯିବାର କଥା, ତାର ଉପରେ କରି ଦୁଇଥର ଚଢ଼େଇଦେଲା। ବେଲେ ପବ୍ଲିକ ଅଟକାଲେ ଗାଡ଼ି ବାଲା ଗଲା, ଗାଡ଼ି ବାଲା ନାଇଁ ଅଟକିଲା, ଭାଗିଗଲା। ବେଲେ ପବ୍ଲିକ ଦୌଡ଼ିକି ଧରିଛନ୍।
दो बार मारा कि नहीं? एक बार?
ହଁ, ଦୋ ବାର, ଦୁଇଥର ଚଢ଼େଇছে। ପୁରା ଏନେ କ୍ୟାମେରା ଲାଗିছে, ହେନୁ କ୍ୟାମେରା ମାନେ ଲାଗି ଚେକ୍ କରି ପକାବ। ତାର ବୟସ ନାଇଁ ଜାନି, 7-8 ବରଷ ହବା, 7-8 ବରଷ।
ଇନସାଫ ଦରକାର।
ତିନିଟା ଛୁଆ ଗୋଟେ ଜଣେ ଆଉଥିଲେ ଆଉ ଗୋଟେ ଜିପ୍ଟେ ଧକ୍କା ମାରିଦେଲା, ଛୁଆଟା ପଡ଼ିଗଲା। ହୁଏତ ବ୍ୟାକ୍ କରି କରି ଜିପ୍ଟା ପଲେଇ ଯାଇଥିଲେ ଛୁଆଟା ବଞ୍ଚି ଯାଇଥିଲା। ତାର ଉପରେ ଦୁଇଟା ଚକା ଚଢ଼େଇ କରି ଜିପ୍ଟା ପଲେଇଗଲା। ଛୁଆଟାକେ ସାଙ୍ଗେ ସାଙ୍ଗେ ଧରିକରି ହସ୍ପିଟାଲ ନିଆ ହେଲା। ହସ୍ପିଟାଲ ନିକେ ପହଞ୍ଚିଲି ବେଲେ ଛୁଆଟା ଡେଥ୍ ହେଇଯାଇଥିଲାନ। ତାପରେ ସେ ଜିପ୍କେ ଗୋଟେ ପଞ୍ଜାବୀ ଭାଇଟେ ଅଛନ୍, ସେ ଦୌଡ଼ାଲେ ଆଉ ସେ ଜିପ୍କେ ଧୋଇଲେ ଆଉ ପୁଲିସ ଆଜ୍ଞାମାନଙ୍କୁ ହ୍ୟାଣ୍ଡ ଓଭର କଲେ। ଛୁଆଟା ପଡ଼ିছে, 10ରୁ 11 ବରଷ ହେବା।
କେସ୍ ଗୋଟେ ହେଇଛି ଆଉ ଆମେ ଅଲରେଡ଼ି ଗାଡ଼ିକୁ ବି ସିଜ୍ କରୁଛୁ ଏବଂ ଯିଏ ଚଲାଉଥିଲା ତାକୁ ଆରେଷ୍ଟ କରୁଛୁ ଆଉ ଫର୍ଦର ଫଲୋଅପ୍ ଆକ୍ସନ୍ ନିଆହେଉଛି। ଯିଏ ଚଲାଇଥିଲା ତାକୁ ଆରେଷ୍ଟ କରାଯାଇଛି। ତ ସେଇଟା ତଦନ୍ତ ଚାଲିଛି ବର୍ତ୍ତମାନ। ଆମେ ଧରିଛୁ, ବର୍ତ୍ତମାନ ତ ଆମେ ତ ଚାଳକକୁ ଜଣକୁ ଧରିଛୁ, ଗାଡ଼ିରେ ଚାଳକର ଧରିଛୁ, ସେଇଟା ଆମେ ଦେଖୁଛୁ, ବର୍ତ୍ତମାନ ଭେରିଫାଏ କରୁଛୁ। ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜଣେ ହିଁ ଧରିଛୁ। ତାପରେ ଦେଖିବୁ, ତାପରେ କିଏ କିଏ ଥିଲେ ଦେଖିବୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।